ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ବନେଇବା ଆମେ ଗାଁ ଷ୍ଟାଇଲରେ ନାଡ଼ ଛତୁର କାନ୍ଦିଆ ବେସର। ତ ସେଥିପାଇଁ ଏମିତି ଯେଉଁଥିରେ ବି ଆପଣମାନେ ଖାଇବେ ନା, ବହୁତ ଟେଷ୍ଟ ଲାଗିବ ଆଉ ଏକଦମ ସିମ୍ପଲ୍ ତରିକାରେ, ହେଲ୍ଦି ତରିକାରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଥାଏ, ହେଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି ଫେସବୁକ୍ରେ ଦେଖୁଥାନ୍ତି, ଫଲୋ ତ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏମିତି 15-20 ମିନିଟ୍ ଆଗରୁ ଛତୁକୁ ନେଇକରି ଏମିତି ପାଣିରେ ଭିଜେଇ ଦେବା, ଯାହାଫଳରେ ମାଟି ଗୁଡ଼ିକ ସବୁଯାକ ପାଣିକୁ ଚାଲିଯିବ। ତାପରେ ହାତରେ ଥରେ ଭଲ ଭାବରେ ଉପର ଯେଉଁ ଛତୁର ଲାଗିଥିବ ମାଟି ବା ଏମିତି ଡେମ୍ଫରେ ଯେଉଁ ମାଟି ଗୁଡ଼ିକ ଲାଗିଥିବ ତା'ର ଡାଙ୍ଗରେ, ତାକୁ ବାହାର କରିଦେବା। ତାକୁ ଥାଳିକୁ ଛାଣି ଆଉ ଥରେ ସଫା ପାଣିରେ ତାକୁ ଭଲ ଭାବରେ କ୍ଲିନ୍ କରି ଧୋଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଛତା ଗୁଡ଼ିକ ନରମ ଥାଏ, ତ ଯେତେବେଳେ ଆମେ ଭଲରେ ତାକୁ ଧୋଇବା, ସେଇଠି ଭାଙ୍ଗିଯିବ। ଏମିତି ବେଶୀ କଢ଼ୁଆ ଛତୁ ଯଦି ମିଳିବ, ହେଲେ ଭାଙ୍ଗି ନପାରେ, କିନ୍ତୁ ଟିକେ ଫୁଟିଗଲା ଛତୁର ଏମିତି ଭାଙ୍ଗିଯାଏ। ହେଲେ ବି ତା'ର ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଯେହେତୁ ଏଇଟା ପୁରା ନ୍ୟାଚୁରାଲ୍ ବାଲା ଇଏ ହେଉଛି, ଯେଉଁଗୁଡ଼ା ଚାଷ ହେଉଛି ସେଇ ଛତୁର ଏତେ ଟେଷ୍ଟ ଟିକେ କମ୍ ଥାଏ, କିନ୍ତୁ ଏସବୁ ଛତୁର ବହୁତ ଟେଷ୍ଟ ଥାଏ। ସେଥିପାଇଁ ଆମେ ଏମିତି ତାକୁ ହେଲ୍ଦି ତରିକାରେ ଆସନ୍ତୁ ବନେଇବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଛତା ଗୁଡ଼ିକ ମୁଁ ତାକୁ ଅଲଗା କରି ରଖିଦେଲି। ଏବେ ତା'ର ଯେଉଁ ନାଡ଼ ଗୁଡ଼ିକ ଅଛି, ନାଡ଼ ଗୁଡ଼ିକୁ ଏହିପରି ପୁରା ଚିରି ଚିରି ନେବା ଆଉ ତାକୁ ଏମିତି କଟିଂ କରିକି ହେଉ ବା ହାତରେ ମୋଡ଼ିକି ଛିଣ୍ଡେଇକି ଆପଣମାନେ ବି କରିପାରିବେ। ତ ଫ୍ରେଣ୍ଡସ୍, ନାଡ଼ ଛତୁ ହେଉଛି ଏ ଯେଉଁ ଛତୁ କି ଯେଉଁଟା ନ ଭାଜିଲେ ନା ଟିକେ ଲାଳୁଆ ଲାଳୁଆ ହେଇଯାଏ। ମାନେ ତାକୁ ଯଦି ଭାଜିବା, ତା ଲାଳ ଅଂଶ ମରିଯିବ ଆଉ ତା ପ୍ଲସ୍ ତା'ର ଯେଉଁ ନାଡ଼ଟା ଭଲ ଭାବରେ ସିଝିବ। ଭଲ ଭାବରେ ନ ସିଝିଲେ ସେ ପୁରା ଟାଣ ଟାଣ ରସି ଭଳିଆ ରହିଯିବ। ତେଣୁ ତାକୁ ଆଗେ ପ୍ରଥମେ ଆମେ ହାଲକା ହାଲକା ଭାଜି ନେବା। ଭାଜି ନେଲା ପରେ ଏକଦମ ଗୋଟେ ଚାମଚ ତେଲ ଦେଇକରି ଭାଜିବେ, ବେଶୀ ତେଲ ଦେବା ଆବଶ୍ୟକ ନାହିଁ। ଏବେ ତାକୁ ଦେଖନ୍ତୁ, ଟିକେ ଭାଜିକି ଲାଲ ଲାଲ ଟିକେ ହେଇଗଲେ ତା'ର ସ୍ମେଲଟା ଭଲ ଭାବରେ ଉଠିବ। ତ ସେଥିରେ ଛତୁର ଯେଉଁ ରେସିପି ଆମେ କରିବା ନା, ବହୁତ ବଢ଼ିଆ ଲାଗିବ। ଏବେ ମସଲାରେ ଫ୍ରେଣ୍ଡସ୍, ଏଠି 6-7 କୋଲା ମୁଁ ରସୁଣ ଆଉ ଗୋଟେ ପିଆଜ ନେଇଯାଇଛି ଆଉ ଅଧା ଇଞ୍ଚରେ ଗୋଟେ ଅଦା ପତଳା ପତଳା ଏମିତି ସ୍ଲାଇସ୍ କରି କଟିଂ କରିଦେବେ, ଯାହାଫଳରେ ଭଲ ଭାବରେ ବାଟି ହେବ। ଏଠି ଧଳା ସୋରିଷ 1.5 ଚାମଚ ନେଇଛି। ଏମିତି ପାଏ ମୋର ଛତୁ ଥିଲା, ତ ପାଏ ହିସାବରେ ମୁଁ ନେଇଛି, ଆପଣ ଅଧିକା କମ୍ କରି ନେଇପାରନ୍ତି। ଜିରା ଏଠି ଅଧା ଚାମଚରୁ କମ୍ ଦେଇଦେବା। ଏଠି ଲଙ୍କା ଗୁଣ୍ଡ ମୁଁ ବିଲକୁଲ ୟୁଜ୍ କରେନି। ଲଙ୍କା ଗୁଣ୍ଡ ଏମିତି ଖାଇଲେ ସବୁ ଲିଭର୍ ଏଇସବୁ ଖରାପ ହେଉଛି, ଗ୍ୟାସ୍ ଏସିଡ଼ିଟି ଏଇସବୁ ବାହାରୁଛି। ସେଥିପାଇଁ ଲଙ୍କା, ଗୋଟା ଲଙ୍କା ସବୁବେଳେ ୟୁଜ୍ କରିବେ, ହେଲେ ପେଟ ବି ଖରାପ ବିଲକୁଲ ହେବନି। ସେପଟେ ପାଣି ଦେଇ ଭିଜେଇ ଦେଲା ପରେ ଏପଟେ କ'ଣ କରିବା? ଛତୁ ଦେଖନ୍ତୁ, ଟିକେ ଲାଲ ଲାଲ ହେଇଗଲାଣି। ଆମେ ତାକୁ ଏବେ ପୁରା ପ୍ଲେଟ୍କୁ ସବୁଯାକ ବାହାର କରିନେବା। ଏବେ ସେଇ କଢ଼େଇ ଯେଉଁ ଗରମ ଅଛି ଫ୍ରେଣ୍ଡ, ସେଇ କଢ଼େଇରେ ଏବେ ଆମେ ମସଲା ବାଟିକି ନେଇ ଆସିଥିବା। ଆଉ ଏଠି ଏମିତି ଚିକଣ ମସଲା ବାଟିଲେ ଆପଣଙ୍କର ତରକାରୀ ଟେଷ୍ଟ ଲାଗିବ। ଏଠି ମୁଁ ନେଇଯାଇଛି ଛୋଟ ଦୁଇଟା ଆଳୁ, ତାକୁ ଏମିତି ଚୋପା ଲଗା ଅବସ୍ଥାରେ ମୁଁ ତାକୁ ପତଳା ପତଳା ଭଜିଲା ଟାଇପ୍ର କଟିଂ କରିନେଇଛି। ତେଲ ବି ଏଠି ବହୁତ କମ୍ ଦେବା। ତାପରେ ଏଠି ତେଲ ଦେଇକରି ଆପଣ ଜିରା ଟିକେ ଫୁଟେଇ ଦେଇଛି। ତାପରେ ଏଠି ଆଳୁ ଟିକେ ଯେଉଁ କାଟିକି ରଖିଥିଲେ ଧୋଇକି, ତାକୁ ଏଠି ଫ୍ରାଏ କରିନେବା। ଯଦି ଆପଣମାନେ ଆଳୁ ନ ଦିଅନ୍ତି ବା ଖାଇବାକୁ ପସନ୍ଦ ନୁହେଁ ବା ଏମିତି କୌଣସି କାରଣରୁ ଆପଣ ଯଦି ନ ଖାଆନ୍ତି, ହେଲେ ଆଳୁ ବି ସ୍କିପ୍ କରିପାରନ୍ତି। ଏବେ କ'ଣ କରିବା? ତାକୁ ଆଳୁକୁ ବି ସେଠି ଟିକେ ଭଲ ଭାବରେ ଲାଲ କରି କରି ଭାଜିଦେବା। ଭାଜିଦେଲେ ତା'ର ସ୍ମେଲଟା ବି ଭଲ ଆସିବ, ପ୍ଲସ୍ ଛତୁ ବି ଆମେ ଭଲ ଲାଲ କରି କରି ଟିକେ ଟିକେ ଭାଜି ଦେଇଛେ। ହେଲେ ଏବେ ଟିକେ ଯେ ସେ ଦରଭଜା ଯେମିତି ହେଇଯିବ, ତାକୁ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଦେଇଦେବା। ଆଉ ଏବେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକରି ଯେତିକି ମୋଟା ମୋଟା ମସଲା ଲାଗିଥିବ, ତାକୁ ବି ସେ ପାଣିକୁ ବି ଦେଇଦେବା। ଯେହେତୁ ଆମର ସୋରିଷ ମସଲା, ବେଶୀ ସମୟ କଷିବାକୁ ପଡ଼ିବନି। ତ ଏମିତି କଳା ସୋରିଷ ଦେଲେ ନା, ସାଙ୍ଗେ ସାଙ୍ଗେ ବାଟିକି ଦେଲେ ଟିକେ ପିତୁଳିଆ ଲାଗେ, କିନ୍ତୁ ଧଳା ସୋରିଷ ଆପଣଙ୍କୁ ପୁରା ପୋସ୍ତ ଭଳିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଯେତିକି ଆପଣଙ୍କର ରେସିପି ଅଛି, ସେଇ ଅନୁସାରେ ଆପଣ ଦେଇଦେବେ ଲୁଣ। ଲୁଣ ଦେଲା ପରେ ଆମେ ଏଠି 3ରୁ 4 ମିନିଟ୍ ଏମିତି ଫୁଲ୍ ଫ୍ଲେମ୍ରେ ସୋରିଷକୁ ଟିକେ କଷିବା। ଏମିତି ବିଲକୁଲ ବି ଆପଣଙ୍କର ଟିକେ ବି ପିତା ଲାଗିବନି। ଯେତେ ଆପଣ ମାନେ ବନେଇବେ ବି ସାଙ୍ଗେ ସାଙ୍ଗେ ବାଟିକରି, ବିଲକୁଲ ଆପଣଙ୍କର ତରକାରୀ ଖରାପ ହେବନି। ଏବେ ମସଲାଟା ଏମିତି କଷେଇ ଆସିଲା ଅବସ୍ଥାରେ ଏଠି ଆମେ ଦେଇଦେବା ଟମାଟର, ତିନି ଚାରୋଟି କଞ୍ଚା ଲଙ୍କାକୁ ଫାଡ଼ିକି ଦେଇଦେବା। ତାପରେ ଆଉ 2 ମିନିଟ୍ ଆମେ ଏମିତି ଭଲରେ ଭାଜି ନେବା।
ମସଲା ଭାଜି ହେଇଗଲା ପରେ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ପାଣି। ଆମକୁ ବେଶୀ ପାଣି ବା ବେଶୀ ଶୁଖା କରିବାର ନାହିଁ। ତ ମୁଁ ଯେଉଁ ରକମ କରିଛି, ଆପଣଙ୍କର ଯଦି ଝୋଳ ରକମ ଦରକାର ଥିବ ବା ଅଧିକା ଗ୍ରେଭି ଚାହୁଁଥିବେ କରିବା ପାଇଁ, ଆପଣ ଅଧିକା ପାଣି ଦେଇପାରନ୍ତି, ନହେଲେ ନାହିଁ ଏତି କମ୍ ପାଣି ଦେଇକରି ଆପଣ ରେସିପି କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ତାକୁ ଆମେ ସାଇଡ଼ରେ ରଖିଦେଇଛେ। ଏବେ ତାକୁ ଢାଙ୍କୁଣୀ ବନ୍ଦ କରି ତାକୁ ଝୋଳକୁ ଯେଉଁ ଆମେ ପାଣି ଦେଇଥିଲେ, ତାକୁ ମସଲା ପାଣିକୁ ଫୁଟିବାକୁ ଦେବା। ମସଲା ପାଣି ଫୁଟିଗଲା ପରେ ଏଠି ଆମେ ପକାଇଦେବା ଛତୁକୁ। ଛତୁରେ ଏମିତି ଆମର ବିଲକୁଲ ଲୁଣ ବି ଦିଆହେଇନଥିଲା। ଛତୁ ଭାଜିଲା ବେଳେ ଯଦି ଲୁଣ ଦେବେ, ସେଥିରୁ ବହୁତ ପାଣି ବାହାରିବ ଆଉ ଭାଜି ହେବା ପାଇଁ ଲେଟ୍ ଲାଗିବ। ସେଥିପାଇଁ ଏମିତି ସିମ୍ପଲରେ ପ୍ରଥମେ ଛତୁକୁ ଖାଲି ଭାଜି ନିଅନ୍ତୁ। ଏବେ ଛତୁକୁ ପକାଇ କରି ଆମେ ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଢାଙ୍କିଦେବା, ଯେମିତି ଛତୁ ସବୁଯାକ ଲୁଣ ମସଲା ସବୁ ଟାଣି ନେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯେଉଁ ଖଟା କାନ୍ଧିଆ କମଳା ଯାହା ଆପଣମାନେ କହନ୍ତି, କ'ଣ କହନ୍ତି ଆପଣଙ୍କ ଆଡ଼େ, ନିଶ୍ଚୟ କମେଣ୍ଟ କରିବେ। ଏକୁ ଆପଣ ଏମିତି ଦୁଇ ଫାଳ କରି ନେଇଯିବେ। ଏବେ ଗୋଟେ ଫାଳ ଆମେ ତାକୁ ସେଥିରେ ଚିପୁଡ଼ି ଦେବା। ଏମିତି ଆମର କ୍ୱାଣ୍ଟିଟି କମ୍ ଅଛି, ଆପଣଙ୍କର ଅଧିକା କ୍ୱାଣ୍ଟିଟି ଥିଲେ ଆପଣମାନେ ନେଇପାରିବେ। ତ ଏମିତି ଫ୍ରେଣ୍ଡସ୍, କାନ୍ଧିଆ ପାଣି ଦେଇକି ବନେଇଲେ ବି ବହୁତ ଟେଷ୍ଟି ଲାଗିବ। ଏବେ ଯେଉଁ ମଞ୍ଜି ଗୁଡ଼ିକ ବାହାରିଗଲା, ସେ ମଞ୍ଜି ଗୁଡ଼ିକୁ ଆମେ ଚାମଚରେ ବାହାର କରିଦେବା, ନହେଲେ ଖାଇଲା ବେଳେ ଦାନ୍ତ ତଳେ ଆସିଲେ ପୁରା ପାଟି ପିତା ହେଇଯିବ। ଏବେ ଦେଖନ୍ତୁ, ତାକୁ ଆମେ ମଞ୍ଜି ଗୁଡ଼ିକ ସବୁ ବାହାର କରିଦେବା। ସେପଟେ ଆମର ଛତୁ ଆଉ ମସଲାରେ ଯେଉଁ ଦେଇଥିଲେ, ସେ ସବୁ ମେଲ୍ଟ ହେଇଗଲାଣି। ଏଥିରୁ ଆପଣ ଗୋଟେ ଚାମଚ ଯେମିତି ଦେଇଦେବେ। କେତେ ଅଧିକା ଖଟା ବା କେତେ କ'ଣ ଅଛି ଆପଣଙ୍କର କାନ୍ଧିଆ, ଆପଣ ଯେଉଁ ୟୁଜ୍ କରୁଛନ୍ତି ତାକୁ ଜାଣିବେ, ନହେଲେ ସେଇ ଅନୁସାରେ ଅଧିକା ଯଦି ଦେଇଦେବେ, ବେଶୀ ଖଟା ହେଇଯିବ। ତାପରେ ତାକୁ ଦେଇ ଦେଇକରି ଆଉ 2 ମିନିଟ୍ ଏମିତି ତାକୁ ଦେଖନ୍ତୁ, ଫୁଲ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ମିଶାଇଦେବା, ଯେହେତୁ ଆମେ କାନ୍ଧିଆ ପାଣିରେ ଦେଇଛେ। ତ ଏମିତି ଆଗେ ସବୁ ଗାଁରେ ରନ୍ଧାରନ୍ଧି କରୁଥିଲେ। ତାପରେ ଉପରେ କ'ଣ କରିବା ଫ୍ରେଣ୍ଡସ୍, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ସ୍ମେଲଟା ଏମିତି ଲାଷ୍ଟକୁ ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଫାଇନାଲି ଆମର ଛତୁ ରେଡ଼ି ହେଇଗଲାଣି। ଏବେ ଥଣ୍ଡା ହେଲେ ଆହୁରି ପୁରା ବସିଯିବ, ତ ସେଥିପାଇଁ ଆପଣ ଆଉ ବେଶୀ ଶୁଖା କରିବେନି। ଏକୁ ରୁଟି, ଭାତ, ପଖାଳ, ଗରମ ସବୁଥିରେ ଆପଣଙ୍କର ଚଳିବ। ଏବେ ଆସନ୍ତୁ ଗରମ ଗରମ ପରସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଡେଲିସିୟସ୍ ଲାଗୁଛି, ଏକଦମ ପାଟିରୁ ଦେଖିକରି ପାଣି ଆସିଯିବ। ଆପଣମାନେ ଯେବେ ବି ବନେଇବେ ଛତୁ ବେସର, ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଏକଦମ ସିମ୍ପଲ୍, କମ୍ ତେଲ ମସଲାରେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ରେସିପି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Bye bye, take care friends.